ସାଲେପୁର ଛତିଆ ପୁତ ରାସ୍ତାର କୋଟପଦା ବ୍ୟାଙ୍କ ଛକ ନିକଟରେ ଶୁକ୍ରବାର ଅପରାହ୍ନରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବ୍ୟାଙ୍କ ନିକଟରେ ଥିବା ଏକ ହମ୍ପସ ନିକଟରେ ବାଇକ୍ରୁ ଖସି ପଡ଼ିଥିବା ବେଳେ ହାଇବା ଟ୍ରକ୍ର ପଛ ଚକା ତଳେ ଚାପି ହୋଇ ଯୁବକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଯୁବକଙ୍କ ପରିଚୟ କାଳିଅଣ୍ଟି ଅଞ୍ଚଳର ବବୁଲ ବୋଲି ଜଣାପଡ଼ିଛି। ତେବେ ବବୁଲ ଏକ ପଲସର ବାଇକ୍ରେ କଟକରୁ ଫେରୁଥିବା ସମୟରେ କୋଟପଦାଠାରେ ଦୁର୍ଘଟଣାର ଶିକାର ହୋଇଥିଲେ। ବ୍ୟାଙ୍କ ନିକଟରେ ଥିବା ଏକ ହମ୍ପସ ନିକଟରେ ବାଇକ୍ରୁ ଖସି ପଡ଼ିଥିବା କାଳିଅଣ୍ଟି ଗ୍ରାମର ଏହି ଯୁବକ ଉପରେ ହାଇବା ଟ୍ରକ୍ର ପଛ ଚକା ତଳେ ଚାପି ହୋଇଯିବାରୁ ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ହୋଇଛି। ତେବେ 108 ଆମ୍ବୁଲାନ୍ସ ଯୋଗେ ଦୁର୍ଘଟଣାର ଶିକାର ଯୁବକଙ୍କୁ ମାହାଙ୍ଗା ସରକାରୀ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ସୂଚନା ମିଳିଛି। ଅନ୍ୟପକ୍ଷରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆପଣ ନାଁ ଆଜ୍ଞା?
ମୋ ନାଁ କୈଳାସ ଚନ୍ଦ୍ର ବାରିକ।
ତା ନାଁ କ'ଣ?
ସେ ମୋ ପୁତୁରା ହେବ।
ହଁ। କିଏ?
ତା ନାଁ ସତ୍ୟ, ଯେଉଁ ପିଲା ଆକ୍ସିଡେଣ୍ଟ ହେଇଛି।
ହଁ, କେମିତି କ'ଣ ହେଲା?
ସେ ଜୟପୁର ଆଡ଼ୁ ଆସିଥିଲା ବାଇକ୍ରେ।
ହଁ।
ତା ପଛରୁ ହାଇୱେ ଗାଡ଼ି ଗୋଟେ ଧକ୍କା କଲା।
ଆଚ୍ଛା।
ତାପରେ ସେଠି ସେ ସ୍ପଟ୍ ଡେଥ୍ ହେଇଗଲା।
ହଁ।
ତାପରେ ସେଠିକାର ଲୋକ 108 ଡାକି ମେଡ଼ିକାଲ ପଠାଇଲେ।
ଆଚ୍ଛା।
ତାପରେ ମେଡ଼ିକାଲରେ କ'ଣ, ମାହାଙ୍ଗା ମେଡ଼ିକାଲ।
କେଉଁ ମେଡ଼ିକାଲ ପଠେଇଛନ୍ତି? ଆଚ୍ଛା, କ'ଣ ଏଠି ନା କ'ଣ କହିଲେ ଡକ୍ଟର?
ଏଠି ଆମେ ଡାକ୍ତର କହୁଛନ୍ତି ସେ ଡେଥ୍ ହେଇଯାଇଛି ବୋଲି। ସେ ଗୋଟେ ଆମେ ଚାହୁଁଛୁ, ଗୋଟେ ଗରିବ ପିଲା, ତାର କିଛି ନାହିଁ, ବାପା ବେକାର ଆଉ ଭଉଣୀ ଦୁଇଟା, ତେଣୁ ତାକୁ କିଛି ସାହାଯ୍ୟ କରାଗଲେ ସେ ଟିକେ ଉପକୃତ ହୁଅନ୍ତା।
ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି ଆପଣ? ହଁ। ହଁ। କ୍ଷତିପୂରଣ ତାକୁ।
କ୍ଷତିପୂରଣ ଚାହୁଁଛୁ।
ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।